ପଦେ ପଦେ ମାଙ୍କର ଭଜନ ଦେବି, ଟାଇମ ନେବିନି, ଗୋଟାଏ ମିନିଟ୍ ସମୟ ଦେବି। ହେରା ମାୟା ବତା ମିୟା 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 ମିୟା।
କଣଟା ଯାଉଛି?
Eco eco eco. ହେରା ମାୟା ବତା ମିୟା, ରମାୟା ବତା ମିୟା, ରମାୟା ବତା ମିୟା, ରମାୟା ବତା ମିୟା, ସେଠି ରମାୟା ବତା ମିୟା, ରମାୟା ବତା ମିୟା, ରମାୟା ବତା ମିୟା। मैंने दिल तुझको दिया, मैंने दिल तुझको दिया, मैंने दिल तुझको दिया।
ଆରେ ରହ।
तुझको ହାଇ, କଣ ହେଲା?
ରହ। କୋଉଟା ଧରିକି ବସିବୁ?
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା ଟାନି, କିଆ ବୁଦା ମୂଳେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି ରସିକିଆ।
କଣ ପାଲା କରି ନାମ ତାର ଗଜ ଶୁଣିଲା ଯେ ଲାଜ, ତାକୁ କରିଲ ତାରଣ, ତାକୁ କରିଲ ତାରଣ। ଶ୍ରେଷ୍ଠ ଜୀବ ବୋଲି, ଶ୍ରେଷ୍ଠ ଜୀବ ବୋଲି ଜନମ ଲଭିଲା, ଶ୍ରେଷ୍ଠ ଜୀବ ବୋଲି ଜନମ ଲଭିଲି, ମୁଁ କି ଠାରୁ ହୀନ ଜୟ ନୀଳାଦ୍ରି ନାୟକ ହେ, କୃପା ହୋଇଲ ମୌନ, କୃପା ହୋଇ।
କମଳା
ଆଚ୍ଛା, କେଶବ କହିଲେ ଆମେ ମାନେ ମା କଣ ବୁଝୁ ନା? ଅତି ସରଳ ବାକ୍ୟରେ ବୁଝୁ, କେଶ ବ୍ୟାପତ ଜ୍ଞାନ ନାମ କେଶବ। ବୋଲେ ଆଜ୍ଞା, ଯାହାଙ୍କର କେଶ ଏ ଜାଗୃତିକ ଜଗତ ଠାରୁ ପ୍ରାରବ୍ଧିକ ଜଗତ ପର୍ଯ୍ୟନ୍ତ, ଗୁଣ ଠାରୁ ନିର୍ଗୁଣ ପର୍ଯ୍ୟନ୍ତ, ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି, ତାହେଲେ ସେ କିଏ? ନା ସେ ହେଲେ ଆପଣମାନଙ୍କର ଭଗବାନ କେଶବ। ତାହେଲେ ଆଜ୍ଞା, ସ କେଶବ କିମ୍ଭୂତମ ଅସରନ୍ତି ଚିନ୍ତା ଚେତନାକୁ ସୀମା ସରଦରେ ଆଣି ବଜ୍ରାକାନ୍ତ ରାଗର ଚରିଚରଣ ନା ଜନ୍ନାଭି ସରତେ ରୁହାଙ୍କର ପଟେ ଭୃଙ୍ଗାୟମାନ ବିଧି। ଜଗ ବୋଇଲେ ଯାହାଙ୍କର ନାଭି ପଦ୍ମରୁ, ଭୃଙ୍ଗାୟମାନ ବୋଇଲେ ଭ୍ରମର ବିଧି ବୋଇଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ଯାହାଙ୍କର ନାଭି ପଦ୍ମରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ହେଇ ଏ ସୃଷ୍ଟିଟାକୁ ରଚନା କରିଛନ୍ତି ମା, ସେ କିଏ? ନା ସେ ହେଲେ ଆପଣମାନଙ୍କର ଭଗବାନ କେଶବ। ପୁଣି କବି କହିଲେ।